ଉତ୍କଳ ରଜକ ମହାସଂଘ ପକ୍ଷରୁ ସ୍ୱର୍ଗତ ସଂଗ୍ରାମ ଆକୁଳ ଚନ୍ଦ୍ର ସେଠୀଙ୍କଦ୍ବିତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ତଥା ମହାସଂଘର 40ତମ ପ୍ରତିଷ୍ଠା ଦିବସ ମହାସଂଘର ସଭାପତି ଶ୍ରୀ ହରିହର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭଜମୋହନ ବେହେରା, ସମ୍ମାନୀୟ ଅତିଥି ଭାବେ ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ, ବାଲିପାଟଣାର ପୂର୍ବତନ ବିଧାୟକ ରାଘବ ସେଠୀ, ଡକ୍ଟର ଦିବାକର ସେଠୀ ଓ ବିଶିଷ୍ଟ ଦଳିତ ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୋଗ ଦେଇଥିବା ଅତିଥିମାନେ ଏ ସଂଗ୍ରାମ ଆକୁଳଚନ୍ଦ୍ର ସ୍ମୃତିଚାରଣ କରି ଆକୁଳି ବାବୁଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତିଙ୍କୁ ହରାଇବା ସାରା ଓଡ଼ିଶାର ରଜକ ସମାଜ ତଥା ଦଳିତ ସମାଜ ପାଇଁ ବଡ଼ କ୍ଷତିକାରକ ବୋଲି କହିଥିଲେ। 1983 ମସିହା ଆଜିର ଦିନରେ ଆକୁଳି ବାବୁ କଟକ ନଗର ରଜକ ସମିତି, ରଜକ ସମାଜ ମଙ୍ଗଳ ସମିତି, ଭୁବନେଶ୍ୱର ଗଞ୍ଜାମ ଜିଲ୍ଲା ରଜକ ସଂଘ, ସୁନ୍ଦରଗଡ଼ ରଜକ ସଂଘକୁ ନେଇ ଉତ୍କଳ ରଜକ ମହାସଂଘ ଗଠନ କରିଥିଲେ, ଯାହା ଆଜି 40 ବର୍ଷ ପୂରଣ କରିସାରିଛି। ଉତ୍କଳ ରଜକ ମହାସଂଘ ଗଠନ ତଥା ଶେଷ ପର୍ଯ୍ୟନ୍ତ ଏହାର ସାଧାରଣ ସମ୍ପାଦକ ଭାବେ ଦଳିତ ସମାଜ ମଧ୍ୟରେ ନିଜର ସ୍ୱତନ୍ତ୍ରତା ଥାଇ ମଧ୍ୟ ଗର୍ବ ଅହଙ୍କାର ଠାରୁ ସେ ବହୁତ ଦୂରରେ ଥିଲେ। ସମାଜର ଜାତିପ୍ରଥାକୁ ଲୋପ କରିଦେଇ ଏକ ସମତା ଭିତ୍ତିକ ସମାଜ ଗଠନ କରିବାର ପ୍ରଚେଷ୍ଟା ତାଙ୍କୁ ବର୍ଷ ବର୍ଷ ଧରି ଜନମାନସରେ ବଞ୍ଚାଇ ରଖିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ମୃତି କମିଟିର ଆବାହକ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ସେଠୀ ଆକୁଳି ମଉସା ଜୀବନରେ କରାଯାଇଥିବା ଅନେକ ଜନହିତକାରୀ କାର୍ଯ୍ୟକୁ ବର୍ଣ୍ଣନା କରିବା ସହ ସେ କିଭଳି ପୁଅ ଭଳି ସମସ୍ତଙ୍କୁ ଭଲ ପାଉଥିଲେ, ନିଜର କରୁଥିଲେ, ସେ ସଂକ୍ରାନ୍ତରେ ବର୍ଣ୍ଣନା କରିଥିଲେ। ତାଙ୍କ ଭଳି ସୁଯୋଗ୍ୟ ସନ୍ତାନଙ୍କ ଶ୍ରାଦ୍ଧ ଦିବସ ପ୍ରତିବର୍ଷ ରାଜ୍ୟସ୍ତରୀୟ ସମାବେଶ କରି ପାଳନ କରିବା ପାଇଁ ସଭାରେ ନିଜର ମତାମତ ରଖିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ମହାସଂଘର ସମ୍ପାଦକ ମାନଗୋବିନ୍ଦ ସେଠୀ, ଲଡ଼କିଶୋର ଦାସ, ରମାକାନ୍ତ ଦାସ, ସୁଲୋଚନା ଦାସ, ଇଞ୍ଜିନିୟରିଂ ଜନ୍ମେଜୟ ସେଠୀ, ରାମନାଥ ସେଠୀ, ମହେନ୍ଦ୍ର ନାୟକ, ଦେବରାଜ ସେଠୀ, ବଂଶୀଧର ସେଠୀ, ଇନ୍ଦ୍ରମଣି ନାୟକ, ଆଡଭୋକେଟ୍ ଅନ୍ନପୂର୍ଣ୍ଣା ଦେବୀ, ଲକ୍ଷ୍ମୀଧର ବେହେରା, ସୁନାକର ବେହେରା, ଇଞ୍ଜିନିୟରିଂ କୁଞ୍ଜବିହାରୀ ସେଠୀ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭରେ ବିଶିଷ୍ଟ ଦଳିତ ନେତା, ପୂର୍ବତନ ବିଧାୟକ ସ୍ୱର୍ଗତ ସୁରଜ ସେଠୀ ଓ ବରିଷ୍ଠ ପ୍ରଶାସକ ତଥା ଭୁବନେଶ୍ୱର କଳା କେନ୍ଦ୍ରର ପୂର୍ବତନ ସମ୍ପାଦକ ସ୍ୱର୍ଗତ ଗୋପାଳ ଚନ୍ଦ୍ର ସେଠୀଙ୍କୁ ମରଣୋତ୍ତର ସମ୍ମାନ ରଜକ ରତ୍ନ ପ୍ରଦାନ କରାଯାଇଥିଲା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପର୍ବତାରୋହୀ ତଥା ପଶ୍ଚିମ ଓଡ଼ିଶାର ଜଣେ କିଶୋରୀ ପାହାଡ଼ ରାଣୀ ଲିପିକା ସେଠୀ ଏକ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯିବା ସହିତ ରଜକ ରତ୍ନ ଉପାଧିରେ ଭୂଷିତ କରାଯାଇଥିଲା। ଏ ଗୋପାଳ ଚନ୍ଦ୍ର ସେଠୀଙ୍କ ନାତି ତଥା ସନ୍ତୋଷ କୁମାର ସେଠୀଙ୍କ ପୁଅ କାରାଟେରେ ବ୍ଲାକ୍ ବେଲ୍ଟ ପାଇଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଲଡ଼କିଶୋର ଦାସ ଧନ୍ୟବାଦ ଦେବା ପରେ ସଭାସଙ୍ଗ ହୋଇଥିଲା।
ହବ ଏବେ। ମୁଁ ହରିହର ସେଠୀ, ଉତ୍କଳ ରଜକ ମହାସଂଘର ସଭାପତି। ଆମର ଆଜି ହେଉଛି ଉତ୍କଳ ରଜକ ମହାସଂଘର ପ୍ରତିଷ୍ଠା ଦିବସ, 40ତମ ପ୍ରତିଷ୍ଠା ଦିବସ। ତତ୍ସଙ୍ଗେ ସଙ୍ଗେ ଆମର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଆମର ଆକୁଳ ଚନ୍ଦ୍ର ସେଠୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ତେଣୁ ଆମେ ଆଜି ଏଠି ସେଥିସକାଶେ ଏହି ଉତ୍ସବଟି ଆୟୋଜନ କରିଛୁ। ଆମର ମେନ୍ ଉଦ୍ଦେଶ୍ୟ ରହିଲା ବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଜାତି, ଆମର ରଜକ ଜାତି, ତା ସଙ୍ଗେ ସଙ୍ଗେ ଆମର ଅନ୍ୟାନ୍ୟ ଦଳିତ ନିଷ୍ପେଷିତ ଯେଉଁମାନଙ୍କର ଅସ୍ପୃଶ୍ୟତା ବୋଲି ମାନେ ଘୃଣା କରୁଛନ୍ତି ଅନ୍ୟ ଜାତିର ଉଚ୍ଚ ଜାତିର ଲୋକ, ସେମାନଙ୍କୁ କେମିତି ଉତ୍ଥାନ କରିବୁ ଏବଂ ସେମାନଙ୍କୁ ଏକତ୍ରିତ କରିବୁ, ସେହି ସକାଶେ ଆମେ ସଂଗଠନ ମାଧ୍ୟମରେ ସେମାନଙ୍କୁ ପ୍ରେରଣା ଦେଉଛୁ ଏବଂ ଆଗକୁ କେମିତି ବଢ଼ିବୁ ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଛୁ। ଆଜିର ଏଇ ସଭା ହେଉଛି ସେଇ ସକାଶେ ଉଦ୍ଦିଷ୍ଟ।
ଆଚ୍ଛା, ଓଡ଼ିଶା ବର୍ଷରେ ହେଉ କି ଭାରତ ବର୍ଷରେ ହେଉ, ବହୁଜନ ମାନେ ସବୁବେଳେ ଅତ୍ୟାଚାରିତ ହେଉଛନ୍ତି।
ସେଇଟା ତ ମାନେ ସମ୍ବିଧାନରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ଯେ ନିମ୍ନ ଶ୍ରେଣୀର ଲୋକମାନଙ୍କୁ କେମିତି ଉପରକୁ ଉଠେଇବେ, ସେଇଟା ସମ୍ବିଧାନରେ ଲିପିବଦ୍ଧ ହେଇଯାଇଛି, କିନ୍ତୁ ସେ ଲିପିବଦ୍ଧର ମୂଲ୍ୟ କିଛି ନାହିଁ।
ଆଚ୍ଛା ସାର୍, ବାବା ସାହେବ ଆମ୍ବେଦକର ବାବା ସାହେବ ଆମ୍ବେଦକର ଗୋଟେ କଥା କହିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର।
କୁହନ୍ତୁ।
ବର୍ତ୍ତମାନ ଆମେ ଶିକ୍ଷିତ ହେଲେ, ସଂଘର୍ଷ କଲେ, କିନ୍ତୁ ସଂଗଠିତ ହେଲେନି, ସଂଗଠନ କଲେ, ସଂଗଠକ ହେଇଗଲେ। କ'ଣ କହିବେ?
ସେ ବାବଦରେ ମୁଁ କହୁଛି ଯେ ପ୍ରକୃତରେ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଅତି ନିମ୍ନ ସ୍ତରରେ ଅଛନ୍ତି, ଯେଉଁଟାକି ସେମାନେ ଖାଇବାକୁ ବି ପାଉନାହାନ୍ତି। ଆମେ ଯେତେ ଶିକ୍ଷିତ ହେଲେ ବି ଶିକ୍ଷିତ ସଂଖ୍ୟା ଖୁବ୍ କମ୍ ଏବଂ ତେଣୁ ସେମାନଙ୍କୁ ସମସ୍ତଙ୍କୁ ଯଦି ଏକାଠି କରିକିରି ଆମେ ସଂଗଠନ କରିପାରିବୁ, ତେବେ ଯାଇକରି ଏହା ସକ୍ସେସଫୁଲ୍ ହେବ।
କ'ଣ କହିବେ, ଆଜି ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ଆଜି ହେଉଛି ଆମ ଉତ୍କଳ ରଜକ ମହାସଂଘର 40ତମ ପ୍ରତିଷ୍ଠା ଦିବସ। ତତ୍ସହିତ ଆମ ଉତ୍କଳ ରଜକ ମହାସଂଘର ପ୍ରଥମ ସାଧାରଣ ସମ୍ପାଦକ ସ୍ୱର୍ଗତ ଆକୁଳ ଚନ୍ଦ୍ର ସେଠୀଙ୍କଦ୍ବିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ।
ସାର୍, କ'ଣ କହିବେ, ଆଜି କ'ଣ କ'ଣ ଆପଣଙ୍କ ମୁଖ୍ୟ ଏଜେଣ୍ଡା କ'ଣ ଅଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ରଜକ ଭାଇମାନେ ବା ଆମ ରଜକ ଜାତିମାନେ କି ସାମାଜିକ ସ୍ରୋତରେ କିପରି ସାମିଲ କରାଯିବ, ସେମାନଙ୍କର ଉନ୍ନତି କରାଯିବ, ସେ ସମ୍ପର୍କରେ ଆମେ ସମସ୍ତେ ପ୍ରୟାସ କରୁଛୁ ଏବଂ ସେଥିପାଇଁ ଯାହା ଯାହା ଦରକାର ଆମେ ପ୍ରତ୍ୟେକ କର୍ମୀ କାର୍ଯ୍ୟ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।